କ୍ଷୀରଚୋରା ଗୋପୀନାଥ। ବାଲେଶ୍ୱର ରେମୁଣାରେ ଅବସ୍ଥିତ ଏହି ମନ୍ଦିରକୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତ। କାହିଁ କେଉଁ କାଳର କିମ୍ବଦନ୍ତୀ ସମ୍ପନ୍ନ ମନ୍ଦିରରେ ପୂଜା କରି ଭକ୍ତ ନିଜକୁ ଧନ୍ୟ ମନେ କରନ୍ତି।
କ୍ଷୀରଚୋରା ଗୋପୀନାଥ କାହିଁ କେଉଁ କାଳର କିମ୍ବଦନ୍ତୀ ସମ୍ପନ୍ନ ମନ୍ଦିର। ଦିନ ରାତି ଭକ୍ତଙ୍କ ଗହଳି। ବାଲେଶ୍ୱର ରେମୁଣାରେ ଅବସ୍ଥିତ ଏହି ମନ୍ଦିରରେ ରହିଛି ପ୍ରଧାନ ମନ୍ଦିର, ଭୋଗ ମଣ୍ଡପ, ଜଗମୋହନ।
କ୍ଷୀରଚୋରା ଗୋପୀନାଥ। ବାଲେଶ୍ୱର ରେମୁଣାରେ ଅବସ୍ଥିତ ଏହି ମନ୍ଦିରକୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତ। କାହିଁ କେଉଁ କାଳର କିମ୍ବଦନ୍ତୀ ସମ୍ପନ୍ନ ମନ୍ଦିରରେ ପୂଜା କରି ଭକ୍ତ ନିଜକୁ ଧନ୍ୟ ମନେ କରନ୍ତି।
କ୍ଷୀରଚୋରା ଗୋପୀନାଥ କାହିଁ କେଉଁ କାଳର କିମ୍ବଦନ୍ତୀ ସମ୍ପନ୍ନ ମନ୍ଦିର। ଦିନ ରାତି ଭକ୍ତଙ୍କ ଗହଳି। ବାଲେଶ୍ୱର ରେମୁଣାରେ ଅବସ୍ଥିତ ଏହି ମନ୍ଦିରରେ ରହିଛି ପ୍ରଧାନ ମନ୍ଦିର, ଭୋଗ ମଣ୍ଡପ, ଜଗମୋହନ ଓ ନାଟ ମନ୍ଦିର। ମନ୍ଦିରର ଆକର୍ଷଣ ଉଭୟ ହାତରେ ବଂଶୀବାଦନ କରୁଥିବା କଳା ମୁଗୁନି ପଥରରେ ନିର୍ମିତ ଗୋପୀନାଥ ଶ୍ରୀକୃଷ୍ଣଙ୍କ ବିଗ୍ରହ। ମନ୍ଦିରର କାନ୍ଥରେ ଚିତ୍ରିତ ଭାଗବତ ଗାଥାର ବିଭିନ୍ନ ଦୃଶ୍ୟ। ରାମାୟଣ କଥାବସ୍ତୁ ଅନୁସାରେ ଏଠାରେ ପୂଜା ପାଇ ଆସୁଛନ୍ତି ଦେବତା।
ଜନ୍ମାଷ୍ଟମୀ ବହୁତ ସୁନ୍ଦର ଭାବରେ ଏଇଠି ପାଳନ ହୁଏ। ଏବେ ବି ଆମେ ପରିବାର ବି ନେଇ ଭିତରେ ପଶିଲା ଠାରୁ ବି ଜନ୍ମାଷ୍ଟମୀ ପାଳନ କରୁ ବି ଉପାସ ରହୁ। ଆଉ ଘରେ କ'ଣ ପାଳନ କରିବୁ, ଏଇଠି ତ ପଳେଇ ଆସୁ।
ବିଶେଷ କରିକି ମୁଁ କହିବି, ଏଇ ଯେଉଁ ଗୋପୀନାଥ ମନ୍ଦିର, ଏ ବହୁ ପୁରାତନ ମନ୍ଦିର, ଶହ ଶହ ବର୍ଷର ପୁରୁଣା ମନ୍ଦିର। ଏହାର କିମ୍ବଦନ୍ତୀ, ଏହାର ବିଶେଷତ୍ୱ ବହୁତ ଅଛି, ଯେଉଁଟାକି ଏସବୁ ଇତିହାସର କଥା। କିନ୍ତୁ ଏଇଠି ଆସିକି ଠାକୁରଙ୍କୁ ଆଜି ଦର୍ଶନ କରିବା ଆଜି ଭଳିଆ ଦିନରେ ଏ ବହୁତ ସୌଭାଗ୍ୟର କଥା।
କ୍ଷୀରଚୋରା ନାମକରଣ ଉପରେ ରହିଛି ରୋଚକ ଇତିହାସ। ମଥୁରାରେ ମାଧବେନ୍ଦ୍ର ପୁରୀ ଅବସ୍ଥାନ କରୁଥିବା ବେଳେ ଗିରି ଗୋବର୍ଦ୍ଧନଙ୍କ ଶରୀରରେ ମଳୟ ଚନ୍ଦନ ଲେପନ ପାଇଁ ରେମୁଣା ପଥ ଦେଇ ଯାଉଥିଲେ ପୁରୀ। ହେଲେ ସେଠାରେ ଗୋପୀନାଥଙ୍କ କ୍ଷୀର ଭୋଗ ଖାଇବା ଆଶାରେ ଭୋକରେ ସେ ଏକ ବରଗଛ ମୂଳେ ଶୟନ କରିଥିଲେ। ଭକ୍ତଙ୍କ ମନୋକାମନା ଜାଣିପାରି ଗୋପୀନାଥ 12ଟି ହାଣ୍ଡି କ୍ଷୀରିରୁ ଗୋଟିଏ ହାଣ୍ଡି ଲୁଚାଇ ରଖିଥିଲେ କୁଞ୍ଜ ଭିତରେ। ପରେ ମୁଖ୍ୟ ପୂଜକଙ୍କୁ ଏନେଇ କରିଥିଲେ ସ୍ୱପ୍ନାଦେଶ।
ସେ ଗୋଟେ ଅସମୟରେ ଆସିଥିଲେ, କ୍ଷୀର ଭୋଗ ସରିଯାଇଥିଲା। କିନ୍ତୁ ସିଏ ଭକ୍ତ, ଇଏ ଭଗବାନ, ତାଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ରାତିରେ ନିଜ ପଣତ କାନିରେ ରାତିରେ ଲାଗୁଥିବା କ୍ଷୀର ଭୋଗକୁ ନିଜ ପଣତ କାନିରେ ଲୁଚେଇକି ରଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ପୂଜକ ଯିଏ ଆମର, ତାକୁ ସ୍ୱପ୍ନରେ କହିଲେ, ମୋର ଭକ୍ତ ଜଣେ ଏଇଠି ପାଖରେ ଗୋଟେ ବରଗଛ ମୂଳରେ ସିଏ ଭଜନ କରୁଛି, ସିଏ କ୍ଷୀର ଭୋଗ ତାର ବହୁତ ଆଶା ଥିଲା, ମୋ ପଣତ କାନରେ ଅଛି, ତୁ ନେଇକି ତାକୁ ଦେ।
ଏତେ ପ୍ରବଳ ବର୍ଷା ହେବା ସତ୍ତ୍ୱେ ଶହ ଶହ ଭକ୍ତ ଆସିକି ରୁଣ୍ଡ ହୋଇଛନ୍ତି। ହଁ, ଏବଂ ଇଏ କ୍ଷୀରଚୋରା ମନ୍ଦିର ଏକ ବିଶେଷ ମନ୍ଦିର। ୟାଙ୍କର ମହିମା, ୟାଙ୍କର ଡୋରି ଲାଗିଲା ମାନେ ଯେମିତି ଆମର ପୁରୀ ଜଗନ୍ନାଥ ମନ୍ଦିର ଡୋରି ଲାଗିଲା ଆମେ ଜଗନ୍ନାଥ ଦର୍ଶନ।